ରାୟଗଡ଼ା ପୌରପାଳିକା ଅଞ୍ଚଳ ୱାର୍ଡ ନମ୍ବର 3ର ନଦୀ ସାହିରେ ବସବାସ କରୁଥିବା ବାସିନ୍ଦା ଶ୍ରୀନୁ ବିଡ଼ିକାଙ୍କ ଘର ଲଗାଣ ବର୍ଷା ଯୋଗୁଁ ସକାଳ 8 ଘଣ୍ଟା ସମୟରେ ଘର ଭୁଶୁଡ଼ି ଗଲା। ସାହି ଯୁବକମାନଙ୍କ ସହାୟତାରେ ଉଦ୍ଧାର କାମ ଜାରି ରହିଛି। ସୂଚନା ମୁତାବକ, ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ପୌର ପରିଷଦ ୱାର୍ଡ ନମ୍ବର 3 ନଦୀ ସାହିର ଶ୍ରୀନୁ ବିଡ଼ିକାଙ୍କ ତିନି ପ୍ରାଣୀ ବଞ୍ଚିଗଲେ। ସକାଳ 8 ଘଣ୍ଟା ସମୟରେ ଘରର କାନ୍ଥ ଭୁଶୁଡ଼ି ବାହାର ପଟେ ପଡ଼ିଯାଇବାରୁ ଓ ସକାଳ ସମୟ ହେଇଥିବା ଯୋଗୁଁ ଓ ଉକ୍ତ ଘର ଭିତରେ କେହି ନଥିବା ଯୋଗୁଁ ସେମାନେ ଅଳ୍ପକେ ବର୍ତ୍ତିଗଲେ। କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ସେହିପରି ଗରିବ ଲୋକଙ୍କୁ ସରକାରଙ୍କ ଜାଗା ମିଶନ ଯୋଜନାରେ ପଟ୍ଟା ମିଳିନି କି ଇନ୍ଦିରା ଆବାସ ଗୃହ ବିଭାଗ ପକ୍ଷରୁ ଘର ମିଳିନାହିଁ। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିବା ପାଇଁ ସରକାରଙ୍କ ନଜର ବି ପଡ଼ୁନାହିଁ। ସାହି ଲୋକଙ୍କ ଓ ଯୁବକମାନଙ୍କ ସହାୟତାରେ ଉଦ୍ଧାର କାମ କରୁଥିବା ବେଳେ ସରକାର ତରଫରୁ କୌଣସି ପ୍ରତିନିଧି ଘଟଣାରେ ପହଞ୍ଚି ନଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।